ନା ପଇସା ଆଉ।
ଓ କହିଲୁ ଗୁରୁ ତତେ ଦେଇ।
ହଁ।
ଆଗେ ତ ଦେଇଛି ରେ ପୁଅ, ପଛେ କହିଲୁ।
ତୁ କହ, ତୁ ବାଇଆକୁ ନାହିଁ ଟାୟାକୁ ନାହିଁ, ପଛକୁ ନ କହିପାରିଲେ କଣ ଆଜ୍ଞା କହିଲେ 10 ଟଙ୍କା ଦେବି।
10 ଟଙ୍କା ଦବୁ?
ହଁ।
ପଇସା ରଖିଦେଇଥା ରେ ବୋପା, ସଂସାରୀ ପିଲା।
ହଁ।
ପରଦିନ ନାଟରେ ଲୋକ 10 ଟଙ୍କା କିଣ ହବ ଆଜ୍ଞା, ଜଳଖିଆ ଟିକେ ହବନି ଇଲୁ ଗୁରୁ, 20 ଟଙ୍କା ଲୋକ କହିଲୁ ଦେଇଦେଲୁ। ଆଖଡ଼ା ଘରକୁ ଗଲୁ ଗୁରୁ, ଏ ପୁଅ ତ ବୋପା ଥୋଇଥିଲା କିରେ ଶଳା, 20 ଟଙ୍କା ଦେ ବୋଲି ମାଗି ନେଇଗଲୁ, ସେଟା ଆଉ ଦିଆ ନାହିଁ।
ହଁ।
ମୁଁ ହେଲେ ତତେ ଏବେ କରିବି।
କଣ କରୁ?
ପ୍ରସନ୍ନ କରିବି।
ତୁ ଅରେ ତୁ ବାଇଆକୁ ନାହିଁ କି ଟାୟାକୁ ନାହିଁ, ତୁ ମୂର୍ଖ ପିଲା, ମତେ କଣ ପ୍ରଶ୍ନ କରିବୁ ରେ?
ବେଲା ବାଇଆକୁ ନାହିଁ କି ଟାୟାକୁ ନାହିଁ, ତୋର 108 ଜର କାଢି ଦେଇ ରେ ପୁଅ।
ତୁ ତୁ କଣ ପଚାରିବୁ ମତେ?
ଆଉ ମୁଁ ପଚାରିବି ଯଦି
ତୋର ଯଦି ଉତ୍ତର ମୁଁ କହିଦେବି।
50 ଟଙ୍କା କାଢିକି ଦେବି।
50 ଟଙ୍କା?
50 ଟଙ୍କା କାଢିକି।
କଣ ପଚାରିବୁ ପଚାରେ?
ହଁ।
କଣ ପଚାରିବୁ ପଚାରେ?
ଛୁଏନା ଛୁଏନା ମତେ ଧରି ପକେଇବି ତତେ।
ହଁ। ହଁ।
ଛୁଏନା ଛୁଏନା ମତେ ଧରି ପକେଇବି ତତେ, ମାଉଁସ ଖାଇବୁ ମୋର, ଜୀବନ ଯିବ ତୋର।
ଆରେ ମୂର୍ଖ ପିଲା, ବଜେଇ ଚାପଡ଼ା, ମାଉଁସ ଖାଇବୁ ମୋର, ମାଉଁସ ତ ତୋର ଖାଇଲେ ତୋ ଜୀବନଟା ଯିବ।
ଜୀବନ ଯିବ ତୋର। ମାଉଁସ ଖାଇବୁ ମୋର, ଜୀବନ ଯିବ ତୋର। କରେ ପୁଅ, କହ।
କହିଲେ 50 ଟଙ୍କା ଦବୁ।
50 ଟଙ୍କା କାଢିକି ଦେବି।
କଣ କାଢିକିରି ଦବୁ? କଣ କାଢିକିରି ଦବୁ?
ତୁ କହୁନୁ ଆଗେ।
ଦବୁ ତ?
ହଁ ରେ, କାଢିକି ଦେଇ ବୋଲଛି ତ ଆଉ।
ହଉ, ମହାପୁର ଟାଣେ।
ମହାପୁରଟା ଦେଲ।
ଅଗ୍ରପୂଜ୍ୟ ଗଣେଶଙ୍କର ପୂଜା ଚାଲିଛି।
ବାବା ଗଣପତି ବଇଛି, କେତେ ନଟୁ ଧରିଛି ରେ ପେଟ ପୂଜ୍ୟ।
ଏ ଅଗ୍ରପୂଜ୍ୟ ଗଣେଶଙ୍କୁ ଯୋଡ଼ିଏ ପଦ ଡାକିବା।
ଡାକେ ଡାକେ।
ତାପରେ ତୋର ମାତ୍ର ସମସ୍ତେ ପଚାରିଲେ ବାଇଆ ହେଲେ ଜଗି ଜଗି ଥିଲା, ମୁଁ ସୁବିଧାରେ ପଡ଼ିଲେ ମୁଁ ହେଲେ କଣ କରିଦେବି ଟିକେ।
ଆଉ କଣ ମୋ ଆଡେ ଆଉଛି ବୋଲେ ମୁଁ ଛାଡିକି ଦିଆକୁ ଦିଆ ଅଦିଆକୁ ଦୁଆର ଦିଆରେ ପୁଅ, ଦେଶକୁ ଦେଶ କୁରାଢି।
ହଁ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ଆଉ ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର,
ତବ କପାଳେ ସିନ୍ଦୁର ଗାର। ତବ କପାଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର ଗାର।
ବଟ ବିଟପି ମୂଳ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ପଶ୍ଚିମରେ ରହି, ଆଉ ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ
ହେ ଗଜାନନ, ପାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଆଉ ଗଜାନନ ନାମକୁ ଗିରୀଶ ଦେଲେ, ପୂଜିଲେ ପୟରେ ସକଳ ବୃନ୍ଦାରକ, ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ବାରେ ନିରକ୍ଷ ଜନକୁ ରଖ ହେ
ବିନାୟକ, ବାରେ ନିରକ୍ଷ ଜନକୁ ରଖ। ବାରେ ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଲାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଲାଉରି, ଭବସାଗରେ ପଡ଼ିଛି କେ କରିବ ପାରି, ଭବସାଗରୁ ଯେବେ ପାର ହୁଅନ୍ତି।
ଭବସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ। ତବ ଚରଣେ କରେ ମିନତି ହେ
ଗଣପତି, ତବ ଚରଣେ କରେ ମିନତି। ତବ ଚରଣେ କରେ ବିନତି ହେ ଗଣପତି, ତବ ଚରଣେ କରେ ମିନତି।
ବାୟା।
ଓ।
ଆରେ ରୂପଟା ଦେଖିଲେ ତ ଲାଗେ ତାଟକା।
ହଁ।
ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ଲାଗିବନି, ନାଟିକା ଲାଗିବନି।
ପଚାରିବା ଲୋକ ବାବୁ ଭାରି ସହଜ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ। ଆଉ କହିବାଟା କେତେ କଷ୍ଟ ମନ କୁହେ ଯ।
ଆହା।
ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ହେ ଦୋଷ ନ ଧରିବ। ଛୁଅନା ଛୁଅନା ବାବୁ ଏବେ ମତେ, ଧରି ପକେଇବି ମୁଁ ଏବେ ରେ ତୋତେ।
ହଁ ହଁ।
ମାଉଁସ ଖାଇବୁ ତୁହିରେ ମୋହର, ମାଉଁସ ଖାଇବୁ ତୁହିରେ ମୋହର, ଜୀବନ ଯିବ ଏବେରେ ତୋହର, ଜୀବନ ଯିବ ଏବେରେ ତୋହର। ଆଜ୍ଞା, ଏ କଳି ଯୁଗର କଥା ଦେବା ବୁଝାଇ, ଶୁଣୁଥିବ ସୂର୍ଯ୍ୟଜନେ ମୋହନ କର୍ଣ୍ଣ ଦେଇ। ଏମିତି ଯୁଗ ଏବେ ଯେ ହେଲା ଆଜ୍ଞା, ଜନ୍ମ ହେଇଥିବା ପିଲା ନିଶା ଖାଇଲା, ଆଉ ଜନ୍ମ ହେଉଥିବା ପିଲା ନିଶା ଖାଇଲା, ଆଉ ପାନ ପୁଡ଼ିଆ ଯେ ଗୁଟଖାଟି ଜାଣ, ପାନ ପୁଡ଼ିଆ ଯେ ଗୁଟଖାଟି ଜାଣ, ସମସ୍ତେ ପୁଣି କରିଲେ ସେବନ।
ଆହା।
ସମସ୍ତେ ଏବେ କରିଲେ ସେବନ, ଗୁଟୁଖା ଅଟେ ପୁଡ଼ିଆଟି ଜାଣ।
ହଉ।
ଗୁଟୁଖା ଅଟେ ପୁଡ଼ିଆଟି ଜାଣ।
ଆହା।
ମଣିଷକୁ ସିଏ ବୋଲଇ ବଚନ।
ଆଚ୍ଛା।
ମଣିଷକୁ ସିଏ ବୋଲଇ ବଚନ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଆଜିକାଲି ଯୁଗରେ ଜନ୍ମ ହେବା ପିଲା ଆଜ୍ଞା ପାନ ପୁଡ଼ିଆ ଗୁଠିଆ ଖାଇଲା।
ହଁ। ଗୁଟୁକା।
ପାନ ପୁଡ଼ିଆ ଗୁଟୁକା।
ହଁ।
ଜନ୍ମ ହେବା ପିଲା ମଧ୍ୟ ଖାଇଲା। ହେଲେ ସେ ଗୁଟକାକୁ ନେଇକି କହୁଛି ଆଜ୍ଞା।
କଣ?
ଯେତେବେଳେ ଲୋକଟି ଗୁଟୁକା ଧରିବ,
ଆହା।
ଗୁଟୁଖା ବାବୁ ତାକୁ କହୁଥିବ।
କଣ?
ଗୁଟୁଖା ବାବୁ ତାକୁ କହୁଥିବ, ଛୁଅନା ଛୁଅନା ବାବୁ ତୁ ହିଁ ମତେ, ଛୁଅନା ଛୁଅନା ବାବୁ ତୁ ହିଁ ମତେ, ଧରି ପକେଇବି ଏବେ ମୁଁ ହିଁ ତୋତେ।
କେମିତି?
ଆଜ୍ଞା, ଲୋକ ଯେତେବେଳେ ଗୁଟୁଖା ଖାଇବ,
ହଁ।
ଅଭ୍ୟାସ ଆଉ ଛାଡ଼ି ନ ପାରିବ।
ନାଇଁ ନାଇଁ।
ଛାଡ଼ିବାକୁ ଚାହିଁଲେ ଗୁଟୁଖାକୁ ଜାଣ, ପୁଡ଼ିଆ ଯେ ତାକୁ ନ ଛାଡ଼େ ନିଦାନ। ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଏଇ ଛୁଅନା ଛୁଅନା ମତେ, ଧରି ପକେଇବି ତୋତେ।
ହଁ, କଣ ଧରିବ?
ଆଜ୍ଞା, ପୁଡ଼ିଆ ଯୋଉ ଗୁଟଖା ପୁଡ଼ିଆଟାକୁ ଲୋକ ଯେତେବେଳେ ଧରୁଛନ୍ତି, ସେତେବେଳେ ପୁଡ଼ିଆ କହୁଛି, ଛୁଅନା ଛୁଅନା ମତେ, ଧରି ପକେଇବି ତୋତେ।
ହଁ, କଣ? ହଁ, ପୁଡ଼ିଆର ହାତ ଅଛି କି ଧରିବ ଯେ?
ଆଜ୍ଞା ଦେଖନ୍ତୁ, ନାଇଁ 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 ନାଇଁ, ପୁଡ଼ିଆ, ପାନ ପୁଡ଼ିଆ, ଏଇ ଯୋଉ ଛୋଟିଆ ନିଶା ଏମିତି ଗୋଟେ ଜିନିଷ, ମଣିଷ ଯଦି ଥରେ ସେବନ କରିଦେଲା, ତାକୁ ଆଉ ଛାଡି ପାରିବନି।
ଆଉ କଣ? ହଁ ହଁ ହଁ, ଖାଇଦେଲା, ନାଇଁ।
ଛାଡି ପାରୁଛି? ଛାଡି ପାରୁଛି କି ଆଜ୍ଞା? ତାକୁ ଆଉ ସିଏ ଛାଡି ପାରିବନି।
ଛାଡ଼ି ପାରି
କେତେ ଚାହିଁଲେ ମଧ୍ୟ ସେ ନିଶାକୁ ସିଏ ଆଉ ଛାଡି ପାରିବନି। ଛୁଅନା ଛୁଅନା ମତେ, ଧରି ପକେଇବି ତୋତେ, ଧରି ପକେଇବି ତୋତେ।
ତତେ।
ଆଜ୍ଞା, ଘଡ଼ିଏ ଯଦି କୋଉ ଗାଁରେ ମିଳିଲାନି ପୁଡ଼ିଆ, ଜୀବନ ପଳେଇଲା ଭଳିଆ ଲାଗୁଛି।
ହଁ, ହୁଁ ହୁଁ,
କାହା କଥା କଣ କହିବି, ଆମ ପିଲା ନହର ହେଲେ ଧରି ପକେଇବି ତୋତେ।
ହଁ,
ମାଉଁସ ଖାଉବୁ ମୋର, ପୁଡ଼ିଆ କହୁଛି, ମାଉଁସ ଖାଉବୁ ମୋର, ପୁଡ଼ିଆଟା ଖୋଲିଲା ପରେ ତୁ ମତେ ଚୋବେଇକିରି ଖାଉବୁ, ମାଉଁସ ଖାଉବୁ ମୋର, କିନ୍ତୁ ଜୀବନ ଯିବ ତୋର।
ହଁ, ତୋର।
କିଛି ନହେଲେ ହେଲେ କ୍ୟାନ୍ସର ରୋଗଟି ଆଗକୁ ଥୁଆ ହେଇଛି।
ଥୁଆ ହେଇଛି।
କିଛି ଯଦି ନହେଲା ନାହିଁ, କିନ୍ତୁ କ୍ୟାନ୍ସର ରୋଗଟି ଆଗକୁ ଥୁଆ ହେଇଛି।
ହଁ, ଓହୋ,
ଜୀବନଟା ତୋର ଅକାରଣରେ ଯିବ।
ଯିବ।
ମାଉଁସ ଖାଇବୁ ମୋର, ଜୀବନ ଯିବ ତୋର। ହେଲା ନା ନାଇଁ ଆଜ୍ଞା? ହେଲା, ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ।
ହେଲା କି ମାମୁଁ?
ହଁ।
ହେଲା। ହେଲା ନା ଆଉ କଣ ଅଛି?
ହଁ, 50 ଟଙ୍କା ଦେ। ନାଇଁ ତ, କଣ ହେଲା?
ଆଁ?
କଣ?
ଏ ପ୍ରଶ୍ନ ରହି ଅଛି ଦେଖେ ବ୍ରହ୍ମପୁରରେ, ପ୍ରଶ୍ନ ରହି ଅଛି ବାବୁ ବ୍ରହ୍ମପୁରରେ, ଉତ୍ତର ଖୋଜୁଛୁ ଆଜି ଏଇ ଗ୍ରାମରେ, ଉତ୍ତର ଖୋଜୁଛୁ ଆସି କୋଦଳା ଗ୍ରାମରେ। ଆଳୁ ପଚାରିଲେ କହୁ ପିଆଜ ଦର, ପଚାରିଲେ କହୁ ପିଆଜ ଦର, କହିବାଟା ନହେଲା ତୋହର ଉତ୍ତର, କହିବାଟା ନହେଲା ତୋହର ଉତ୍ତର। ଅନ୍ୟ ଥିଲେ ବାବୁ ମତେ ଦବ ବୁଝାଇ, ଅନ୍ୟ ଥିଲେ ବାବୁ ମତେ ଦବ ବୁଝାଇ, ବସି ଶୁଣୁଛନ୍ତି ପରା ମୋ ବାପା ଭାଇ। ଆଉ କେଉଁ ପ୍ରକାରରେ ବୁଝାଇ ଦବ, ଗାୟକ ମଧ୍ୟରେ ହେ ଶ୍ରେଷ୍ଠ ବୋଲାଇବ। ହେଲାନି ମାମୁଁ, ହେଲାନି, ତୁ ଫେଲି।
ଆରେ ଏହି କଥାରେ ଯଦି ପାଇଲାନି ମନ,
ନାଇଁ ନାଇଁ,
ଆରେ ଏହି କଥାରେ ଯଦି ପାଇଲାନି ମନ, ଅନ୍ୟ ଭାବରେ ତୋତେ ଦେବି ବୁଝାଇଣ।
ବୁଝ।
ଆଉ ଅନ୍ୟ ପ୍ରକାରେ ବାବୁ ଦେବି ବୁଝାଇଣ। ମାଛ ଧରିବାକୁ ଯେତେବେଳେ ଗଲୁ,
ଆହା,
ଲାଠି କଣ୍ଟାଟି ହାତରେ ଧରିଲୁ,
ହଉରେ,
ଲାଠି କଣ୍ଟାଟି ହାତରେ ଧରିଲୁ, କେଞ୍ଚୁଆ ଗଣ୍ଡେ ଭୂମିରୁ ଖୋଳିଣ, କେଞ୍ଚୁଆ ଗଣ୍ଡେ ଭୂମିରୁ ଖୋଳିଣ, ତାହାକୁ ହସ୍ତେ ଧରିଲୁ ନିଦାନ।
ଆହା,
ମାଛ ଧରିବାକୁ ତାକୁ ଧରି ଗଲୁ,
ହଁ,
ନଦୀ ହିଡ଼ରେ ପ୍ରବେଶ ହୋଇଲୁ,
ହଉ ହଉ,
ନଦୀ ହିଡ଼ରେ ପ୍ରବେଶ ହୋଇଲୁ, ଲାଠି କଣ୍ଟାରେ କେଞ୍ଚୁଆ ଲଗାଇ, ଲାଠି କଣ୍ଟାରେ କେଞ୍ଚୁଆ ଲଗାଇ ପାଣି ଭିତରେ ନେଲୁ ତାକୁ, ପାଣି ଭିତରେ ଦେଲୁ ପକାଇ,
ହଉ ହଉ।
ପାଣି ଭିତରେ ଦେଲୁଟି ପକାଇ।
ଆଚ୍ଛା।
ମାଛ ଯେତେବେଳେ ପାଶକୁ ଆସିଲା, ଆଉ ମାଛ ଯେତେବେଳେ ପାଶକୁ ଆସିଲା, କେଞ୍ଚୁଆକୁ ଖାଇବା ପାଇଁ ସେ ଗଲା।
ହଉ ହଉ।
ଆଉ କେଞ୍ଚୁଆକୁ ଖାଇବା ପାଇଁ ସେ ଗଲା। ସେତେବେଳେ କେଞ୍ଚୁଆ ବୋଲଇ ବଚନ।
କଣ?
ସେତେବେଳେ କେଞ୍ଚୁଆ ବୋଲଇ ବଚନ,
ହଁ।
ନ ଆସ ନ ଆସ ମୋ ପାଶେ ବହନ।
ହଉ ହଉ।
ନ ଆସ ନ ଆସ ମୋ ପାଶେ ବହନ।
ଆଚ୍ଛା।
ଛୁଅନା ଛୁଅନା ଏବେ ତୁ ହିଁ ମତେ, ଧରି ପକାଇବି ପୁଣି ମୁହିଁ ତୋତେ।
ହଉରେ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, ମାଛ ଧରିବା ପାଇଁ ଆମକୁ ଲାଠି କଣ୍ଟା ଆଉ କେଞ୍ଚୁଆ ଦରକାର।
ଆଜ୍ଞା। ନିହାତି।
କେଞ୍ଚୁଆ ଲାଠି କଣ୍ଟା ଧରିକି ତୁ ପଳେଇଲୁ।
ଆଜ୍ଞା ଆଜ୍ଞା।
ଲାଠି କଣ୍ଟାରେ, ବନିଶୀ କଣ୍ଟାରେ କେଞ୍ଚୁଆ ଗୁନ୍ଥିକି ଛାଡ଼ିଦେଲୁ।
ହଁ। ଛାଡ଼ିଦେଲି।
ଯେତେବେଳେ ପାଣିରେ ପଡ଼ିଲା, ମାଛ ଆଜ୍ଞା କେଞ୍ଚୁଆକୁ ଦେଖିକି ଖାଇବାକୁ ଆସୁଛି।
ଆଜ୍ଞା। ଆସୁଛି।
କେଞ୍ଚୁଆ କହୁଛି, ଛୁଅନା ଛୁଅନା ମତେ, ଧରି ପକେଇବି ତୋତେ।
ହଁ। ତୋତେ।
ମତେ ଯଦି ତୁ ଛୁଇଁବୁ, ମୁଁ ତୋତେ
ହଁ। ଧରିଦେବି।
ମାଉଁସ ଖାଇବୁ ତୁ ହିରେ ମୋହର।
ଆହା।
ମାଉଁସ ଖାଇବୁ ତୁ ହିରେ ମୋହର,
ହଁ।
ହେଲେ ଜୀବନ ଯିବରେ ତୋର।
ହଉ ହଉ।
ହେଲେ ଜୀବନ ଯିବରେ ତୋହର। ଆଜ୍ଞା ଯେତେବେଳେ ମାଛ କେଞ୍ଚୁଆକୁ ଖାଇବ, ଯେତେବେଳେ ମାଛ କେଞ୍ଚୁଆକୁ ଖାଇବ, ମାଛର ନିଶ୍ଚୟରେ ଜୀବନ ଯିବ।
ହଁ।
ବାୟା କେଞ୍ଚୁଆ କହୁଛି, ମାଉଁସ ଖାଉ ମୋର, ତୁ ମତେ ଧରିଲେ ମୋ ମାଂସଟା ତୁ ଖାଉ, କିନ୍ତୁ ଜୀବନ ଯିବ ତୋର।
ମାମୁଁ। ହଁ। ଖାଉ, ତୋର।
ଏ ବନେଶୀ କଣ୍ଟାରେ ଲାଗିକି ତୋ ଜୀବନଟା
ଯିବ।
ଯିବ।
ହେଲା।
ମାମୁଁ, ତୁ କେତେବେଳେ ମୋ ଡାଏରୀ ଖୋଲିକିରି ଦେଖିଦେଲୁ ମୁଁ ଜାଣିନି।
ଓ କଣ ଡାଇରିଟା ଖୋଲିକି ଦେଖିଦେଲୁ?
ଖରାଳିଆ ମୁଁ ଶୋଇଥିଲି, ଦେଖିଦେଲୁ ନା?
ମୂର୍ଖ ପିଲା।
ନାଇଁ ରେ ମୋ।